ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷବ୍ ପନ୍ତ ଆଘାତରୁ ଫେରି ଯୋଗ ଦେଇଥିଲେ। କିନ୍ତୁ ଦକ୍ଷିଣ ଆଫ୍ରିକା ଏ ବିପକ୍ଷରେ ଏକ ଅଣଆନୁଷ୍ଠାନିକ ଟେଷ୍ଟ ମ୍ୟାଚ୍ ସମୟରେ ପନ୍ତ ପୁଣି ଥରେ ଆହତ ହୋଇଛନ୍ତି। ଦ୍ୱିତୀୟ ଅଣଆନୁଷ୍ଠାନିକ ଟେଷ୍ଟ ତୃତୀୟ ଦିନରେ ପନ୍ତ ଆହତ ହେବା ପରେ ପଡ଼ିଆ ଛାଡ଼ି ଦେଇଥିଲେ। ଟିମ୍ ଇଣ୍ଡିଆ ନଭେମ୍ବର 14 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିବାର କାର୍ଯ୍ୟକ୍ରମ ରହିଛି। ବାଙ୍ଗାଲୁରୁର ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଭାରତ ଏ ଦକ୍ଷିଣ ଆଫ୍ରିକା ଏ ମଧ୍ୟରେ ଅନୌପଚାରିକ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ମ୍ୟାଚ୍ର ତୃତୀୟ ଦିନରେ ବ୍ୟାଟିଂ କରୁଥିବା ସମୟରେ ପନ୍ତଙ୍କୁ ତେପୋ ମେରେକିଙ୍କ ବଲ୍ରେ ତିନିଥର ଆଘାତ ଲାଗିଥିଲା। ଦକ୍ଷିଣ ଆଫ୍ରିକା ବୋଲରଙ୍କ ବଲ୍ ପନ୍ତଙ୍କ ହେଲମେଟରେ ବାଜିଥିଲା। ରିଷଭ ପନ୍ତଙ୍କ ଶରୀରରେ ତିନିଥର ଆଘାତ ଲାଗିଥିଲା, ଯାହା ତାଙ୍କୁ ରିଟାୟାର ହର୍ଟ ହେବାକୁ ବାଧ୍ୟ କରିଥିଲା। ପନ୍ତ ମ୍ୟାଚ୍ ସମୟରେ ବ୍ୟାଟିଂ କରିବାକୁ ଚାହୁଁଥିଲେ, କିନ୍ତୁ ପ୍ରଶିକ୍ଷକ ହୃଷିକେଶ କାନିତକର ଏବଂ ଫିଜିଓ ତାଙ୍କୁ ଅବସର ନେବାକୁ ଅନୁରୋଧ କରିଥିଲେ। ମଞ୍ଚେଷ୍ଟରରେ ଇଂଲଣ୍ଡ ବିପକ୍ଷରେ ଚତୁର୍ଥ ଟେଷ୍ଟ ସମୟରେ କ୍ରିସ୍ ୱୋକ୍ସଙ୍କ ବଲ୍ରେ ରିଷଭ ପନ୍ତ ଆହତ ହୋଇଥିଲେ। ପନ୍ତଙ୍କ ପାଦ ଆଙ୍ଗୁଠି ଭାଙ୍ଗି ଯାଇଥିଲା। ଏହି ଆଘାତରୁ ସୁସ୍ଥ ହେବା ପରେ ପନ୍ତ ତାଙ୍କ ଆଘାତର ପ୍ରାୟ 3.5 ମାସ ପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବାକୁ ଯାଉଛନ୍ତି। ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ଏବେ ବି ସମୟ ଅଛି, ତେଣୁ ପନ୍ତ ବିରତି ନେଇ ଟିମ୍ ଇଣ୍ଡିଆରେ ଯୋଗ ଦେଇପାରନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11 ମ୍ୟାଚ୍ ସମୟରେ ପ୍ରକାଶିତ ହେବ।